ଓଡ଼ିଶା ଚାଷୀର ବିଲରେ ସଢୁଛି ପରିବା। ଅଭାବୀ ବିକ୍ରିର ଶିକାର ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। କିନ୍ତୁ ଓଡ଼ିଶା ବଜାରରୁ ମାଲାମାଲ ହେଉଛନ୍ତି ବାହାର ରାଜ୍ୟର ଚାଷୀ। କାରଣ ବଡ଼ ବଜାରକୁ ବାହାରୁ ଆମଦାନୀ ହେଉଛି ପରିବା। ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରୁ ଆସୁଛି ଟ୍ରକ୍ ଟ୍ରକ୍ ପରିବା। ପୂର୍ବରୁ ଆମେ ଦେଖାଇଥିଲୁ ସମ୍ବଲପୁର ବଜାରର ଚିତ୍ର। ଦେଖନ୍ତୁ ବଲାଙ୍ଗୀରରେ କ'ଣ କହୁଛନ୍ତି ବ୍ୟବସାୟୀ।
ସମ୍ବଲପୁର ପରେ ବଲାଙ୍ଗୀର, ଛତିଶଗଡ଼ ପରେ ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରୁ ପରିବା ଆମଦାନୀ ନେଇ ଆସିଲା ତଥ୍ୟ। ଆଳୁ ପିଆଜଠୁ ଆରମ୍ଭ କରି କୋବି, ବାଇଗଣ, ଟମାଟୋ ସବୁକିଛି ଓଡ଼ିଶା ବଜାରକୁ ଆସୁଛି ବାହାରୁ। ଗୋଟିଏ ପଟେ ଓଡ଼ିଶା ଚାଷୀ ନିଜ ଉତ୍ପାଦନର ପାଉନାହିଁ ଉଚିତ ମୂଲ୍ୟ, ବିଲରେ ପଡ଼ି ସଢୁଛି ପରିବା, ଅଭାବୀ ବିକ୍ରିର ଶିକାର ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଆଉ ସେପଟେ ବାହାର ରାଜ୍ୟରୁ ଚଢ଼ା ଦରରେ ଆମଦାନୀ ହେଉଛି ପରିବା।
ବାହାରୁ ବୋଲେ ବେଙ୍ଗଲୋରୁ ଆସୁଛି ସବୁ ଆଜ୍ଞା, ସିମଲା ଫିମଲା, ଗାଜର ଫାଜର, ବିନ୍ସ ଫିନ୍ସ ଏସବୁ ସବୁ ଆସୁଛି। ଯଦି ବାହାରୁ ଆସୁଛି, ଟମାଟର ବି ଆସୁଛି, ବାକି ରେଟ୍ ହେଉଛି। ଯଦି ଏନେ ଯଦି କଷ୍ଟରେ ଏସବୁ ସୁବିଧା ହେତା ବେଲେ ଚାଷୀ ବି ଟିକେ ଲାଭବାନ ରହିତେ। ଦୁଇ ଗୁଣା ରେଟ୍ରେ ଆଣୁଛୁ ଆଜ୍ଞା। ବିକବା ଲାଗି ବାଧ୍ୟ, ଡ୍ୟାମେଜ୍ ଫ୍ୟାମେଜ୍ ବି ହେଇଛି, ଏତେ ଦୂର ଆସିବା ଲାଗି ଆଜ୍ଞା।
ଆମର ପିଆଜଟା ହେଉଛି ନାସିକରୁ ଆଉଛି, ଆନ୍ଧ୍ରାରୁ ଆଉଛି ଆମର ପିଆଜ, ଆଲୁ ଆଉଛି ବଙ୍ଗାଳରୁ, କୋବି ଫୋବି ଆଉଛି ଆନ୍ଧ୍ରାରୁ ଆମର, ଆଉ ଅନ୍ୟ ପନିପରିବା ମାନେ ବି ଆଉଛି ଅନ୍ୟ ଅନ୍ୟ ଜାଗା ମାନଙ୍କୁ।
ଓଡ଼ିଶା ଚାଷୀର ରାସ୍ତାରେ ଗଡୁଛି ବିଲାତି ବାଇଗଣ। ବଡ଼ ବଜାରରେ ପରିବା ପହଞ୍ଚାଇବାକୁ ପରିବହନ ଖର୍ଚ୍ଚ ତୁଲାଇ ପାରୁନାହିଁ। କମ୍ ମୂଲ୍ୟରେ ସ୍ଥାନୀୟ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ସେପଟେ ବାହାରୁ ଆସୁଥିବା ପରିବାକୁ ଅଧିକ ଦାମରେ କିଣୁଛନ୍ତି ସହରୀ ଗ୍ରାହକ।
ଇହାଦେ ତ କେହେନି ଜିନିଷରେ ସୁବିଧା ନାଇଁନ, ସବୁ ଅସୁବିଧା ଅଛି। ବଲାଙ୍ଗୀର ମାର୍କେଟ ନଉଛୁଁ, 3 ଟଙ୍କା 2 ଟଙ୍କାରେ ଓଜନ କରୁଛୁଁ ଆରୁ ପଲେଇ ଆଉଛୁଁ।
ଆପଣ ଯେତିକି ଖର୍ଚ୍ଚ କରିଛ ସେ ହିସାବରେ ପଇସା ମିଳୁଛି କି?
ନାଇଁ ମିଲବାର୍।
ଇହାଦେ ତ ରେଟ୍ ପୁରା ଆକାଶ ଛୁଆଁ ଅଛେ, ଯେନ୍ଥିର ଲାଗି କି ଆମେ ମାନେ ତ ଯେନ୍ ମାନେ ଭେଜିଟେରିଆନ ବାଧ୍ୟ ଯାଇକିରି ପନିପରିବା ଖାଇବାର୍ ଲାଗି ବେଲେ ଆମେ ମାନେ ବାଧ୍ୟ ହେଇକି ଘିନବାକେ ପଡୁଛେ। ଆମେ ଜାନୁଛୁ ସେମାନେ ଯେ ଚାଷୀମାନଙ୍କ ନୁ ବହୁତ କମ୍ ରେଟ୍ରେ ଆନୁଛନ୍, ଇନ ତାର ଦୁଇ ଗୁଣ ଚାରି ଗୁଣ କରି ବିକୁଛନ୍ ବୋଲି।
ସାରା ରାଜ୍ୟରେ ସମାନ ଚିତ୍ର। ଟମାଟୋ, କୋବି ପରି ଶୀଘ୍ର ନଷ୍ଟ ହେଉଥିବା ପରିବାକୁ ସଂରକ୍ଷଣ ପାଇଁ ନାହିଁ ସୁବିଧା। ସେହିପରି ଗାଁ ଗହଳିରେ ପରିବା ଚାଷ କରୁଥିବା ଛୋଟ ଚାଷୀଙ୍କୁ ବଡ଼ ବଜାରରେ ପହଞ୍ଚାଇବାକୁ ନାହିଁ ବ୍ୟବସ୍ଥା। ଏପରି ସ୍ଥଳେ ହନ୍ତସନ୍ତ ହେଉଛନ୍ତି ଓଡ଼ିଶା ଚାଷୀ। ଆଉ ଓଡ଼ିଶା ବଜାରକୁ ପରିବା ପଠାଇ ମାଲାମାଲ ହେଉଛନ୍ତି ବାହାର ରାଜ୍ୟର ଚାଷୀ। ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।